24 ବର୍ଷ ପରେ ଆସିକି ସାଙ୍ଗସାଥି କେତେ ଛୁଆ ପିଲା ସମସ୍ତଙ୍କୁ ଆସିଲେ କେତେ ଆନନ୍ଦ ଲାଗୁଛି। ଏମିତି ସବୁ ବର୍ଷ ହଉ।
ଯେଉଁ ଗୁରୁମାନେ ମଧ୍ୟ ଆମକୁ ପାଠ ପଢ଼େଇଥିଲେ, ସେ ଗୁରୁମାନଙ୍କୁ ଆମେ ଯାହା ପାଖରେ ପାଇଲୁ, ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ, ସେମାନେ ବି ସ୍ୱଇଚ୍ଛାରେ ଆସିକି ଏଠି ପହଞ୍ଚିଲେ।
24 ବର୍ଷ ପରେ ଆମେ ଯେତେବେଳେ ସାଙ୍ଗ ସବୁ ଏକାଠି ହେଇଛୁ, ବହୁତ ମଜା ଲାଗୁଛି, ଖୁସି ଲାଗୁଛି ଏତିକି। ଆଉ ଆମେ ଗୁରୁଙ୍କ କତିରୁ ଶିକ୍ଷା ପାଇଛୁ, ତେଣୁ ଆମେ ଗୁରୁଙ୍କୁ ଆଜି ସମ୍ବର୍ଦ୍ଧନା ଦେଇକି ଆମର ବହୁତ ଖୁସି ଅଛି। ଆମେ ଶାଶୁ ଘରୁ ଛୁଆ ପିଲା ସ୍ୱାମୀ ସେମାନଙ୍କୁ ସବୁ ନେଇକି ଆସିକି ଆମେ ଏଠି ମଜା କରୁଛୁ, ଏଇଟା ବହୁତ ଖୁସି। ଆଉ
ଆକାଶକୁ ବହୁତ ବହୁତ ଧନ୍ୟବାଦ, ଯାଉ ସେ ସମସ୍ତଙ୍କ ନମ୍ବର କଲେକ୍ଟ କରିକି ସମସ୍ତଙ୍କୁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରି ସେଥିରେ ଆଡ଼୍ କରେଇଲା, ଯାହାଫଳରେ କି ଆମକୁ ଟିକେ ମାନେ କଥାବାର୍ତ୍ତା ହେବା ପାଇଁ ଏବଂ ନିଜର ମତ ରଖିବା ପାଇଁ ସୁବିଧା ହେଲା। ଯାହା ହଉ, ଭଗବାନ ଦୟାରୁ ଆଜି ଏ କାର୍ଯ୍ୟକ୍ରମଟି ବହୁତ ସରସ ସୁନ୍ଦର ହେଇପାରିଛି। ସାଙ୍ଗମାନେ ବି ସମସ୍ତେ ମାନେ ଆପଣମାନେ ଜାଣିଥିବେ ଯେ ଶାଶୁ ନଣନ୍ଦର ଘର କଲେ କେତେ ପ୍ରକାର ମାନେ କଷ୍ଟ ରହି, ଯାହା ହଉ ସମସ୍ତଙ୍କୁ ବୁଝାବୁଝି କରିକି ପିଲାମାନେ ବହୁତ ଦୂରରୁ ଆସିକି ଏଠି ପହଞ୍ଚିଛନ୍ତି। ଆଉ ଆମର କାର୍ଯ୍ୟକ୍ରମଟି ଆଜି ସାଫଲ୍ୟମଣ୍ଡିତ ହେଇଛି।
ଖୁସି ମୁଁ ଆଉ ଏଇଠି ଗେଡ଼ମା ସ୍କୁଲରେ ପଢ଼ୁଥିଲୁ, ସାର୍ମାନଙ୍କୁ ଦେଖିଲୁ, କେତେ ଖୁସି ଲାଗିଲା ଆଜ୍ଞା। ଆଉ
ଏବେ କୋଉଠୁ ଆସୁଛନ୍ତି?
ଏବେ ଆସିଛୁ ଟାଉନରୁ, ଷୋଳମପୁର, ଯାଜପୁର ଟାଉନ ଷୋଳମପୁରରୁ ଆସିଛୁ। ବହୁତ ଖୁସି ଆନନ୍ଦ ଲାଗୁଛି। ଆଉ
କ'ଣ ପାଇଁ?
ସବୁ ସାଙ୍ଗସାଥି କେତେ 24 ବର୍ଷ ପରେ ଦେଖିନୁ, ଦେଖିଥିନି ନା ସେନାଗି ଆଉ।
ଆଉ ଏତେ ଦିନ ପରେ ସାଙ୍ଗସାଥିମାନଙ୍କର ସହିତ ଦେଖା ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ବିଶ୍ୱାସ ବି କରିନଥିଲୁ ସାଙ୍ଗ ସହିତ ଦେଖାହେବ, ସବୁ ସାଙ୍ଗ ଏକାଠି ହେଇଛୁ। ଆଉ ବହୁତ ଛୁଆ ପିଲା ଧରିକି ଆସିବାରୁ ବହୁତ ଭଲ ଲାଗୁଛି।
କୋଉଠୁ ଆସିଥିଲେ?
ମଝିଗାଁରୁ ଆସିଥିଲି। ଆଉ ସେ ନାହାନ୍ତି ତ, ଥିଲେ ଆସିଥାନ୍ତେ, ଆଉ ସେ ନାହାନ୍ତି। କହିଲେ ତମେ ଯାଅ ଯା ସାଙ୍ଗରେ। ଆମ ବାପା ଯାଇକି ନେଇକି ଆସିଲେ ସକାଳୁ, ଆଉ ଯାଇକି ଆସିକି ଦେଖା।
ନା, ଆମେ କେବେ ତ ଭାବିନଥିଲୁ, ଆଉ ଭାବିଲା ଦିନ ସେଦିନ ଗୋଟେ ବହୁତ ଖୁସି ଲାଗୁଛି। ଆଉ
କେମିତି କ'ଣ ଯୋଗାଯୋଗ ହେଇଥିଲା?
ଫୋନ୍ରେ ସବୁ ଆଉ ଗ୍ରୁପ୍ରେ ପଡ଼ି ସବୁ ନମ୍ବର ହେଇଛି, ବହୁତ କଷ୍ଟରେ ନମ୍ବର ସମସ୍ତଙ୍କୁ ଆଣିକି ଯୋଗାଯୋଗ ହେଇଛି।
ସାର୍ ମାନେ ଆମକୁ କେତେ ମାଡ଼ ମାରିଥିଲେ, ଆମେ ସବୁ ମଜା ସେଇ ସବୁ ମନେ ପଡ଼ୁଛି। ଆଉ ଛୁଆ ପିଲା ଧରିକି ଆସୁଛୁ, ଏଇଟା ବହୁତ ମଜା ଖୁସିର ଖବର। ଆଉ
ସାର୍ ପାଉଁଜ ମାନେ ଯିଏ ପାଉଁଜ ପିନ୍ଧିଥିବେ ଦେଖିଲା ମାନେ ଟିକେ ବିରକ୍ତି ହୁଅନ୍ତି। ଆମେ ସେଥିପାଇଁ ପାଉଁଜ ପିନ୍ଧୁନା, ଖୋଲି ଦେଇକି ଆସୁ।
ଆମ ସାର୍
ତାଙ୍କର ସେ ଯୋଉ ପସନ୍ଦ ନୁହଁ ଏସବୁ ଜିନିଷ ପିନ୍ଧିବାଟା, ସଜବାଜ ହେବା ତାଙ୍କୁ ପସନ୍ଦ କରନ୍ତି।
ପୁରୁଣା ସାଙ୍ଗମାନଙ୍କ ସହିତ ସବୁ ସାକ୍ଷାତ ହେଲା ତ ବହୁତ ଭଲ ଲାଗିଲା। ମୁଁ ତାଙ୍କ ୱାଇଫ୍ ଅନୁସାରେ ତାଙ୍କୁ ତାଙ୍କରେ ଆସିଥିଲି, ତ ସମସ୍ତଙ୍କ ସହିତ ମିଟ୍ ହେଲା, ତ ବହୁତ ଭଲ ଲାଗିଲା ସମସ୍ତ।
ବା ଗେଟ୍ ଟୁଗେଦର କରିଛନ୍ତି, ସେ ଏକ ନିଆରା ଢଙ୍ଗରେ ଏକୁ ପାଳନ କରିଛନ୍ତି। ଏବଂ ଏଇ ନିଆରା ଢଙ୍ଗରେ କହିତେ ଗଲେ ଦେଖନ୍ତୁ, ଆପଣଙ୍କର କୌଣସି ବର୍ଷର ଛାତ୍ରଛାତ୍ରୀମାନେ ଯେତେବେଳେ ଗେଟ୍ ଟୁଗେଦର କରନ୍ତି, ସେ ଅତିଥି ଭାବରେ କାହାକୁ ନେଇନଥାନ୍ତି। ଆଜି ଗୋଟେ ନୂଆ କଥା ଆମେ ଦେଖିବାକୁ ପାଇଲୁ ଯେ ଏଠି ତାଙ୍କ ଅମଳରେ ଥିବା ଚାରିଜଣ ଶିକ୍ଷକ, ଯେଉଁମାନଙ୍କ ଠାରୁ ସେମାନେ ଶିକ୍ଷାଦାନ କରିଥିଲେ, ଫ୍ୟାମିଲି ସହକାରେ ଯେଉଁ ଗେଟ୍ ଟୁଗେଦରଟି କଲେ, ଇଏ ଅତି ଉଚ୍ଚ କୋଟିର ବୋଲି ମୁଁ ବ୍ୟକ୍ତିଗତ ହିସାବରେ ମତ ପ୍ରକାଶ କରିବି। ଏବଂ ଏଇ ଗେଟ୍ ଟୁଗେଦରକୁ ଯେଉଁମାନେ କରିଛନ୍ତି, ଯେଉଁମାନେ ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି।